ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। 12,96,000 ପିଲା ପାସ୍। ଛାତ୍ର ଅପେକ୍ଷା ଛାତ୍ରୀଙ୍କ ପାସ୍ର ଅଧିକ। ଦଶମ, ଏକାଦଶ, ଦ୍ୱାଦଶ ପ୍ରିବୋର୍ଡ ମାର୍କ ଆଧାର ହୋଇଛି ମୂଲ୍ୟାୟନ। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ନଗଦ 13 ଲକ୍ଷ ଟଙ୍କା ସହ ଦୁଇ ମହଲା କୋଠା, ନଅଟି ପ୍ଲଟ୍ ଠାବ। ଯେତେ ଖୋଜିଲେ ସେତେ ବାହାରୁଛି। ରାଜ୍ୟରେ ରହିବ କଟକଣା, ସମ୍ପୂର୍ଣ୍ଣ ଅନଲକ୍ ହେବନି ଓଡ଼ିଶା। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଅଗଷ୍ଟ ମାସ ପାଇଁ ଆସନ୍ତାକାଲି ଘୋଷଣା ହେବ ଗାଇଡଲାଇନ୍। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରାଥମିକ ସ୍କୁଲ ଶିକ୍ଷକ ପଦୋନ୍ନତି ପାଇଁ କମିଲା ରେସିଡେନ୍ସି ପିରିୟଡ଼। ପଦୋନ୍ନତି ପାଇବେ 63,000 ଅଧିକ ଶିକ୍ଷକ। ମୁଖ୍ୟମନ୍ତ୍ରୀ କହିଲେ, ଉଚ୍ଚ ପ୍ରାଥମିକ ସ୍କୁଲରେ ହେବ ଶିକ୍ଷକ ପୂରଣ। ବିବାଦ ବିରୋଧ ପରେ ନିଷ୍ପତ୍ତିରେ ଲାଗିଲା ବ୍ରେକ୍। ପୁରୀ ମେରାଇନ୍ ଡ୍ରାଇଭ୍ରେ ରୋଡରେ କାର୍ଯ୍ୟକାରୀ ହେବନି ବିଚ୍ ସାକ୍ସ ଯୋଜନା। ଜିଲ୍ଲାପାଳ କହିଲେ, ରାଜ୍ୟ ସରକାରଙ୍କଠୁ ମିଳିଛି ସୂଚନା। ମଦ କୁଡ଼ିଆ ପ୍ରସ୍ତାବକୁ ତୀବ୍ର ବିରୋଧ କରିଥିଲେ ବିଭିନ୍ନ ସଂଗଠନ। ଦିଲ୍ଲୀ ଗାଜିଆବାଦରୁ ଗୋପାଳ ଶତପଥୀ ଗିରଫ। ରେଳମନ୍ତ୍ରୀଙ୍କ ପିଏ ପରିଚୟ ଦେଇ ଅଧିକାରୀଙ୍କୁ ଠକୁଥିବା ଅଭିଯୋଗ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣି କମିଶନର ପୋଲିସର ପଚରାଉଚରା। ଟୋକିଓ ଅଲିମ୍ପିକ୍ସରେ ଭାରତର ଦ୍ୱିତୀୟ ପଦକ ସୁନିଶ୍ଚିତ। ମହିଳା ବକ୍ସିଂ ସେମିଫାଇନାଲକୁ ଉନ୍ନୀତ ହୋଇ ମେଡାଲ ପକ୍କା କଲେ ଲଭଲିନା ବୋରଗୋହେନ୍। ବ୍ୟାଡମିଣ୍ଟନ ସିଙ୍ଗଲ ସେମିରେ ସିନ୍ଧୁ, ତୀରନ୍ଦାଜିରେ ଦୀପିକା କୁମାରୀ ପରାସ୍ତ। 100 ମିଟର ହିଟ୍ରେ ନିରାଶ କଲେ ଦୁତି ଚାନ୍ଦ।